ଏଇଠି ହେଇଛି କ'ଣ? -8, +7, -6, +5, -4, +3, -2, +1। ତାହେଲେ ଏଇଭଳିଆ ଯେତେବେଳେ ସଂଖ୍ୟା ଆସେ, ଆମେ କ'ଣ କରିବା? ମାଇନସ୍ ସଂଖ୍ୟା ଗୋଟାଟି ରଖିବା, ପ୍ଲସ୍ ସଂଖ୍ୟାକୁ ଗୋଟାଟି ରଖିବା, ସଜେଇବି। ତାହେଲେ ମାଇନସ୍ ସଂଖ୍ୟାକୁ ଗୋଟେ ରଖିବା, -8। ଏଇଟା ଗୋଟେ ଅଛି କ'ଣ? -6। ଏଇଠି ଅଛି କ'ଣ? -4, -2। ଚାରିଟା ଥିଲା, ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ମାଇନସ୍ ସଂଖ୍ୟା, ମାଇନସ୍ ସଂଖ୍ୟା ଚାରିଟା ରହିଲା। ତାର ପ୍ଲସ୍ ସଂଖ୍ୟା +7, +5, +7, +5, +3, +1। ଏବେ ଆମେ କ'ଣ କରିବା? ଯେଉଁ ସଂଖ୍ୟା ଗୁଡ଼ିକ ଚିହ୍ନ ସମାନ ଅଛି, ସେଗୁଡ଼ା ଗୋଟାଟି ରଖିଦେଲେ ଏବଂ ଆଉ ଯେଉଁଗୁଡ଼ାକ ଅଲଗା ଅଛି, ତାକୁ ଗୋଟାଟି ରଖିଦେଲେ। ଏଇସବୁ ସଂଖ୍ୟା ଗୁଡ଼ିକ ଚିହ୍ନ କ'ଣ ଅଛି? ଚାରିଟା ସଂଖ୍ୟାର ଚିହ୍ନ ସମାନ ଅଛି। ଆମେ ଜାଣିଛେ କ'ଣ? ଚିହ୍ନ ସମାନ ଥିଲେ ଯୋଗ ହେବ, ମୁଁ ଯାହା ଚିହ୍ନ ଦିଅ ସେୟା ରହିବ। ଚିହ୍ନ ସମସ୍ତଙ୍କ କ'ଣ ମାଇନସ୍ ଅଛି, ମୁଁ ମାଇନସ୍ ରଖିଲି। ଏ ମିଶେଇବି। 8 6 ମିଶିଲେ 14, 4 18, 2 20। ଏଇ ସଂଖ୍ୟା ଗୁଡ଼ା ବି ଚିହ୍ନ ସବୁ କ'ଣ ସମାନ ଅଛି, ତାହେଲେ କ'ଣ ମିଶିବ। 7ରେ 5 ମିଶିଲେ 12, 3 15, 1 16। ତାହେଲେ କ'ଣ ହେବ? +16। ଏବେ ଦୁଇଟା କ'ଣ, ଏଇ ସଂଖ୍ୟା ଦୁଇଟା ଚିହ୍ନ କ'ଣ ଅସମାନ ବା ଅଲଗା ଅଛି, ତାହେଲେ କ'ଣ ଫେଡ଼ା ହେବ ଏବଂ କ'ଣ ବଡ଼ ସଂଖ୍ୟାରେ ଚିହ୍ନ ହେବ। ବଡ଼ ସଂଖ୍ୟାର ଚିହ୍ନ କ'ଣ? 20 ଅଛି ମାଇନସ୍, ତାହେଲେ କ'ଣ ମାଇନସ୍ ରଖିଲି। 20ରୁ 16 ଗଲେ କେତେ ରହିଲା? 4, -4।